ବିଭିନ୍ନ ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଯେଉଁମାନେ ହୋଲସେଲ ବ୍ୟବସାୟୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଏବଂ ଯେଉଁମାନେ ମହାସଂଘର ସମ୍ପାଦକ ବା ସଭାପତି ରହିଛନ୍ତି ବିଭିନ୍ନ ବ୍ୟବସାୟୀ ମହାସଂଘର, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନଙ୍କୁ କ'ଣ ଲାଗୁଛି ଯେ କାହିଁକି ଏମିତି ପରିସ୍ଥିତି ପ୍ରତ୍ୟେକ ବର୍ଷ ସୃଷ୍ଟି ହେଉଛି ଏବଂ ୟା ପାଇଁ ନିର୍ଦ୍ଦିଷ୍ଟ କିଛି ନିୟମାବଳୀ କାହିଁକି ପ୍ରଣୟନ କରାଯାଉନି, ନିର୍ଦ୍ଦିଷ୍ଟ ଭାବରେ ଆମେ କାହିଁକି ଗଚ୍ଛିତ ସେତିକି ମାତ୍ରାରେ ରଖୁନି ଏଇ 2-3 ମାସକୁ ହ୍ୟାଣ୍ଡେଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସୂଚନା ଏବଂ ଆଲୋଚନା ପାଇଁ।
ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ସେଇ ଅସାଧାରଣ କଥା ଟିଭି ମିଡ଼ିଆ ନ୍ୟୁଜ୍ରେ ଯାହା ଆଜି ପେପରରେ ବାହାରୁଛି ସବୁଯାକ ସାଧାରଣ ଲୋକର ଅସାଧାରଣିଆ କଥା ରଖାଯାଉଛି। କ'ଣ କରିବା, କର୍ମଜୀବନ ବହୁଳ ଭିତରେ ଆମେ ସଂସାରରେ ଯେହେତୁ ସାମାଜିକ ପ୍ରାଣୀ ବାସ କରିଛେ, ସମାଜରେ କ'ଣ ଘଟଣା ବିଘଟନ ଘଟୁଛି ତାକୁ ଆମେ ସମ୍ମୁଖରେ ଦ୍ୱିତୀୟବାର ରିପିଟ୍ କରି ମାଖନ ମାରିକି ରଖିବାକୁ ପଡ଼ୁଛି। ଆଜିର ସବଜେକ୍ଟ ରହିଛି ପିଆଜ କୃତ୍ରିମରେ ବଢ଼ୁଛି ନା ପ୍ରାକୃତିକରେ ବଢ଼ୁଛି, ମାନେ ମଣିଷ କୃତ ନା ଈଶ୍ୱର କୃତ, ପାଣିରେ ଧୋଇଗଲା ନା ମଣିଷ ତାକୁ ନାଶ କଲା, କୃତ୍ରିମ ନା ପ୍ରାକୃତିକ? ନା ଏ କଳି ଯୁଗରେ ଏଇ ଯେଉଁ ଯୁଗ ଚାଲିଛି ଏଠି ପ୍ରକୃତି ଏ କଳି ପୁରୁଷକୁ ଜିତି ପାରିବନି। କାରଣ ବର୍ଷା, ପାଣି, ପବନ, ଅଗ୍ନି ୟା ଦ୍ୱାରା କ୍ଷୟ ହୋଇଯାଏ ପିଆଜ। ଯେଉଁ ପିଆଜ କଥା ମୁଁ ଆଜି କହୁଛି, ଯାହା ରେଟ୍ 50-60 ଦର ହେଲାଣି, ଯେଉଁ ପିଆଜକୁ ନେଇକି ମହାମହିମ ରାଷ୍ଟ୍ରପତି କହିଥିଲେ ଆମ ଜୀବନଟି ହେଉଛି ଗୋଟେ ପିଆଜ ସଦୃଶ୍ୟ, ତେଣୁ ସେଇ ପିଆଜ ଆଜି କନ୍ଦଉଛି। ଆରେ ଭାଇ, ପିଆଜରେ ଗୋଟେ ରାସାୟନିକ ପ୍ରକ୍ରିୟା ରହିଛି, ନେଗେଟିଭ୍ ପଜିଟିଭ୍ ଦୁଇଟା ଏକତ୍ର ହୋଇଗଲେ ତାଙ୍କର ଗୋଟେ ରିଆକ୍ସନ୍ ବାହାରେ, ଆମକୁ କନ୍ଦାଏ। କହିଲେ କାଟିଲେ କାନ୍ଦିବ, ନ କାଟିଲେ ବାନ୍ଧିବ। ତେଣୁ ସେ ବନ୍ଧାବନ୍ଧି ନାହିଁ। ଆଜି ପିଆଜ ଯେଉଁ ରେଟ୍ ବଢ଼ିଛି, ପ୍ରଶ୍ନ ହେଇଛି କୃତ୍ରିମ ନା ପ୍ରାକୃତିକ? ଆମର ଓଡ଼ିଶା ଦେଶରେ, ଓଡ଼ିଶା ରାଜ୍ୟରେ ପିଆଜ ଚାଷୀ ନାହାନ୍ତି, ଆଳୁ ଚାଷୀ ନାହାନ୍ତି, ଚାଷ ହେବନି। ସେଇ ମାଣ୍ଡିଆ ଆଉ ପଛରେ ସମସ୍ତେ ଧାଇଁଥିବେ। କ'ଣ ପିଆଜ ଯେମିତି ସାଧାରଣ ଲୋକର ଅସାଧାରଣ କଥାରେ ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ସେମିତି ପିଆଜଟା ସବୁ କ୍ଷେତ୍ରରେ ବ୍ୟବହାର ହେଇପାରେ। ସାଧାରଣ କୃଷିବନ୍ଦୀ ଓଡ଼ିଶାବାସୀ ଲୁଣ ସହ ପିଆଜ ପଖାଳ ଭାତ ଖାଇକି ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ ବା ନୀତି ନିଜର କୃଷି କାର୍ଯ୍ୟ କରୁଥିଲେ। ଆଜି ତାକୁ ହଟେଇ ଦିଆଗଲା। ଏ ବ୍ରିଟିଶ ଶାସନ ସମୟ ଭଳି ଯେମିତି ବ୍ରିଟିଶ ଆସିଥିଲେ 200 ବର୍ଷ ତଳେ, ଆମକୁ ଲୁଣ୍ଠନ କରିଥିଲେ, ଆମର ଲୁଣକୁ ଆମକୁ ବାଣ୍ଟୁଥିଲେ, କର ବସେଇକି ଲୁଣ୍ଠୁଥିଲେ। ସେଇଭଳି ଆଜି ଆଳୁ ଚାଷୀ, ପିଆଜ ଚାଷୀ ଏ ଓଡ଼ିଶାରୁ ସବୁ ହେଇଗଲେ ନାସି। ଅବିକା ନାସିକରୁ ଆସୁଛି ପିଆଜ, ଏଠି ନାଶ ହେଇଗଲା, ସେଠି ନାସିକରୁ ଆସୁଛି ପିଆଜ। ଆମର ପିଆଜ ଗଲା କୁଆଡ଼େ? ନା ଇଏ ପ୍ରାକୃତିକ ବିପର୍ଯ୍ୟୟ ନୁହଁ, ଜାଣିଶୁଣି ଆଜି ଏଇ ସରକାର ଆମକୁ ବିପଦ ମୁଖକୁ ଠେଲି ଦେଇଛି। କାରଣ ପିଆଜ ହେଉଛି ଓଡ଼ିଶାର ଗୋଟେ ଫସଲ ଥିଲା। ଆଳୁ ପିଆଜ ଗୋଟେ କୃଷିଜାତ ଦ୍ରବ୍ୟ ହିସାବରେ ରଖାଯାଇଥିଲା, ଆଜି ତାକୁ ହଜେଇ ଦିଆଗଲା। କ'ଣ ପାଇଁ? ଗୋଟେ କୋଲେଷ୍ଟର ନାହିଁ। ଆଜିକି କେତେ ବର୍ଷ କାଳ ଗଲାଣି ବିତି, ଗୋଟେ କୋଲେଷ୍ଟର ହେଇପାରୁନି। ରାଜନୀତି ଚାଲିଛି ଏଠି। ଆଜିର ଡେଟ୍ରେ ପେପରରେ ଦେଇଛି 27 ତାରିଖ, ପ୍ରମେୟ ନ୍ୟୁଜ୍ ଶୁକ୍ରବାର ଆଜି ଦେଇଛି। କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ଗାଁରେ ସଭିଙ୍କୁ ବିକାଶର ଗ୍ୟାରେଣ୍ଟି ଦିଆଯିବ। ଗାଁରେ ବିକାଶରେ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇଯିବ, କାହିଁକି ନା ଆଉ 2 ହାତେ ରହିଲା 2024, ସେଥିପାଇଁକା ଗ୍ୟାରେଣ୍ଟି ଦେଇପାରିବେ। କିନ୍ତୁ ଆଜି ତେଲ ଲିଟର 200 ଛୁଇଁଗଲା, ଆଳୁ ଯେଉଁଟା 5-10 ଟଙ୍କା ମୋ ରାଜ୍ୟର ଫସଲ ଆଜି ବିଦେଶରୁ ଆମେ କିଣିକି ଆଣିକି ଖାଉଛେ। ବିଦେଶ, ହଁ, ମୋ ହେଉଛି ଭାରତ, ଓଡ଼ିଶା ଦେଶ, ସିଏ ହେଇଗଲା କଲିକତା, ଆନ୍ଧ୍ର, ଏରା ସବୁ ବିଦେଶରେ ଗଲା ଭାରି। କାହିଁକି ଆଜି ଗାଁକୁ ବିକାଶ ହେବ, ଗାଁରେ ସମସ୍ତଙ୍କର ବିକାଶ ହେବ କି ଗ୍ୟାରେଣ୍ଟି ଦିଆହେବ? କାହିଁକି ନା 2024ଟା ଗ୍ୟାରେଣ୍ଟି ନା, ତେଣୁ ଏଇଟା ହେଉଛି ଗ୍ୟାରେଣ୍ଟି। ଗୋଟେ କୋଲେଷ୍ଟ୍ରଲ ନାହିଁ। ଆଜି ଡିଣ୍ଡିମା ବାଡ଼ା ହେଉଛି, ଆମେ ବିକାଶ କରୁଛୁ, ବିକାଶ, ବିକାଶ, ବିକାଶ। ଏଇ ବିକାଶ ଗୋଟା ସାଧାରଣ କୃଷି ଯିଏ ଧାନ ଚାଷ କରେ, ଆଳୁ ଚାଷ କରେ, ଆଖୁ ଚାଷ କରେ, ସବୁଥିରେ ତାକୁ ନାଶ ଦିଆହେଇଛି। ଏଠି ଯେଉଁ ବିକାଶ ଲେଖା ହେଇଛି, ଏଠି ବିକାଶ ନୁହଁ, ବିନାଶ, ବିନାଶ ହେଉଛି। ଓଡ଼ିଶାରେ କେତୋଟି ଚିନି କଳ ଥିଲା, ଆଜି ବନ୍ଦ। ଆଖୁର ଓରିଜିନାଲ ଗୁଡ଼ ବି ଆଉ ଦେଖିବାକୁ ମିଳୁନି। ଆଜିକାଲି ରୋଗୀମାନେ ସବୁ ଭାବୁଛନ୍ତି, କ'ଣ ପୁଅ ଚିନି ଖାଇବୁନୁ? ନାଇଁ, ମୋତେ ଡାଇବେଟିସ୍, ମିଠା ଖାଇବିନି। କେଉଁଥିପାଇଁକା? ଏ ବିଦେଶୀ ଜିନିଷ ଖାଇକି। ମୋ ସ୍ୱଦେଶୀର କ'ଣ ଥିଲା? ଗୁଡ଼, ଗୁଡ଼ ପଣା ଯଦି ପିଇଦେବ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଦୂର ହେଇଯିବ। ଆଳୁ କୋଲେଷ୍ଟ୍ରଲ, ଆମର ଯେତିକି ଆଳୁ ଚାଷ ହୁଏ ତାହା ବି ମଧ୍ୟ କୋଲେଷ୍ଟ୍ରଲ। କହିଲା ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଅବିକା ଯେଉଁ ସୁଶାସନ ଚାଲିଛି ନା, ଏଇ ସୁଶାସନରେ ଆଜି ପିଆଜ 60 ଟଙ୍କା। ତାହେଲେ ସାଧାରଣ ଲୋକ ଚେତନାରେ ଯଦି କୁଶାସନ ଚାଲନ୍ତା, ଆହୁରି ବୋଧେ କମିଯାଆନ୍ତା। ସୁଶାସନରେ ଯଦି ଏତେ, ତାହେଲେ କୁଶାସନରେ ବୋଧେ କମିଯିବ, ଚେତନାରେ ଆମେ ଯାହା ଦେଖୁଛୁ। ତେଣୁ ନା, ତେଣୁ କ'ଣ କରାଯିବ? ରୁଟି, ରୁଟି, ରୁଟିଟାକୁ କ'ଣ କରିବେ? କୁକୁର ଆଗରେ ଯେମିତି ହଲାନ୍ତି, କୁକୁର ଭାବିବ ମୋତେ ଦେବେ ତ ଆଉ ମୁଁ ଖାଇବି, ଆଉ ଖାଲି ନାଳ ଗଡ଼େଇକି ଧାଇଁବ, ଧାଇଁବ, ଧାଇଁବ। ବର୍ଡ଼ର ପାସ୍ କରିକି ପରେ କୁକୁରକୁ ବି ଦିଆ ହେଇପାରେ, ନ ଦିଆ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ବା ଯେଉଁଭଳି ବିକାଶ ଗାଁରେ ହେବ ସେଭଳି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁ ଲୋକଟି ରୁଟି ହଲଉଥିବ, ତାର କାମନା ପୂରଣ ହେଇଗଲା ପରେ ନାଳ ଗଡ଼ଉଥା ବସିକି, କୁକୁର ନାଳ ଗଡ଼ଉଥା, ରୁଟି ଖାଇବୁ। 24 ଅତିକ୍ରମ କରିଗଲେ କେହି ନୁହେଁ କାହାର। ଯେ ଗୋବିନ୍ଦ, ଆରେ ଗୋବିନ୍ଦ, ହଁ ହଁ, ତୁ ଆମକୁ ସାହାଯ୍ୟ କରିଥିଲୁ ଭଲ ମନ୍ଦ। ତାପରେ ଯେତେବେଳେ ଖେଳ ସରିଯିବ ନା, ଆଜ୍ଞା ସେ ମଥୁରାପୁରରୁ ଗୋବିନ୍ଦ ଆଇଥିଲା। କେଉଁ ମଥୁରା, କେଉଁ ଗୋବିନ୍ଦ, କିଏ, କାହିଁ ମୁଁ ତ ଜାଣିପାରୁନି, ଚିହ୍ନିନି। ନା ସାର୍ ନମସ୍କାର, ମୁଁ ପୁରା ସେଇ ଗୋବିନ୍ଦ, ଆପଣଙ୍କର ରାଲିରେ ଜିନ୍ଦାବାଦ ପକାଉଥିଲି। ଆବେ ହେଇ, ତୋର ଏତେ ବାଳ ଥିଲା, ତୁ ନିର୍ବାଳୁଆ ହେଇଯାଇଛୁ, ଆଉ ଚୁଟି ଫୁଟି କାଟି ଦେଇଛୁ, ଆଉ ଚିହ୍ନି ପାରୁନି। ଆଉ ଅଚିହ୍ନା ଅଚିହ୍ନା ହେଇଯିବେ ସମସ୍ତେ ଆଜି। କିନ୍ତୁ ବର୍ତ୍ତମାନ ଯେଉଁ ମାଳିକା ବର୍ଣ୍ଣିତ ରହିଛି ବିରଜା ଶାସନ ଚାଲିବ, ବର୍ତ୍ତମାନ 147 ଜଣ ଯାକ କୁଆଡ଼େ ଗଲେ? କେହି ଗୋଟେ ସମ୍ମୁଖକୁ ଆସୁନାହାନ୍ତି, କେହି କହୁନାହାନ୍ତି। ଆଜି ପିଆଜ ମୋ ଓଡ଼ିଶାର ଫସଲ ସିଏ ଗୋଟେ, ଆଜି ଏତେ ଟଙ୍କା ହେଲା କାହିଁକି? କେହି ବାହାରିବେନି ବାବଦରେ, କେହି ବାହାରିବେନି, ସବୁ ଚୁପ୍ ହେଇକି ରହିଯିବେ। ଆଉ ଅବିକା ନାରା ଦିଆହେଉଛି କ'ଣ ନା ପ୍ରାକୃତିକ ନା କୃତ୍ରିମ? ଆରେ ଭାଇ, ଶାଗ ପଖାଳ ସହିତ ଏଇ ଓଡ଼ିଶାର ଓଡ଼ିଆ ପଖାଳ, ଆମର ଯେଉଁ ମୁଖ୍ୟମନ୍ତ୍ରୀଠୁ ଧରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପଖାଳ ଡେ ପାଳୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏ ପଖାଳର ମୁଖ୍ୟ ହେଉଛି କାଗିଜି ଲେମ୍ବୁ ଆଉ ପିଆଜ, ଲୁଣ ଆଉ ଲଙ୍କା, ଏତିକି। ତା ଭିତରେ ଶାଗଟି ହେଉଛି କମନ୍। ତାପରେ ତୁମେ ଅଣ୍ଡା, ମଟନ, ଝୋଳ ଯାହା ପାଉଛ ଭୋଳ କରିକି ଖାଇଚାଲ। କିନ୍ତୁ କେହି କହୁନାହାନ୍ତି ଏ ପଖାଳ ସାଙ୍ଗରେ ଓଡ଼ିଶାର ଯଦି ପଖାଳ ଭାତ ବା ଓଡ଼ିଶାର ପଖାଳ କଂସା, ମୋ ଭାଷା ମୋ ପଖାଳ କଂସା କହୁଛନ୍ତି ସବୁ ଟିଭି ମିଡ଼ିଆରେ ଦେଖୁଥିବେ, କିନ୍ତୁ ପଖାଳ କଂସା ସାଙ୍ଗେ କେଉଁଟା ଆବଶ୍ୟକ ସେଇଟା ନାହିଁ। ମୁଁ ବହୁତ ଥର ଭିଡ଼ିଓରେ କହିଛି, ଗୋଟେ ସାଧାରଣ ଲୋକର ତେଲ ଯଦି 500 ଟଙ୍କା ହୁଏ ବି କିଛି ଆପତ୍ତି ନାହିଁ ଗୋଟେ ସାଧାରଣ କୃଷକ ପାଇଁ। କାହିଁକି ନା ଗଛରୁ ଲେମ୍ବୁଟିଏ ନେଇ ଆସିଲା, ବାଡ଼ିରୁ ଲଙ୍କାଟିଏ ନେଇ ଆସିଲା, ଆଳୁ କି ପିଆଜ ସିଏ ଚାଷ କରୁଛି, ତାକୁ ଖାଇବ। କିନ୍ତୁ ତାକୁ ଚାଷ ହରା କରିଦିଆଗଲା। କେମିତି ନା, କୋଲେଷ୍ଟ୍ରଲ ଯଦି ରହିବ ତାହେଲେ ଇଏ ଗାଣ୍ଡିରେ ଚେର ଲାଗିଯିବ। କାହା ଭଳିଆ ନା ଆଳୁ ପିଆଜ ଭଳିଆ। ତେଣୁ ୟାକୁ ହଟେଇ ଦିଆଗଲା, ନାଶ କରିବା ବେଳ ହେଲା। ତେଣୁ ସେଥିପାଇଁ ଆଜି ନାସିକରୁ ପିଆଜ ଆସିଲେ ଓଡ଼ିଶାବାସୀ ପଖାଳ କଂସା ଖାଇବେ। ଅନେଇଥା, ଗଳିବ ଖାଇବ। ସେଥିପାଇଁ ଇଏ ଗୋଟେ କୃତ୍ରିମର ଦଣ୍ଡ ଆଜି ଭୋଗିବାକୁ ପଡ଼ୁଛି। ପିଆଜର ମୁଁ ଗୋଟେ ଭିଡ଼ିଓ କରିଥିଲି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଆମ ଜୀବନଟି ହେଉଛି ଏଇ ପିଆଜ ଭଳି। ଆଉ ପ୍ରକୃତ ମହାମହିମ, ଆପଣ ଯାହା କହିଲେ, ଓଡ଼ିଶାର ଝିଅ, ଓଡ଼ିଶାର ମା, ଭାରତବର୍ଷର ରାଣୀ, ତୁମେ ଯାହା କହିଲ ଏଇଟା ନିରାଟ ସତ୍ୟ। ଆଜି ପିଆଜ ଖୋଳ ଭଳିଆ ଆଜି